ହାଇ ସାଙ୍ଗମାନେ, ଏଇଟା ଥିଲା ଲାଷ୍ଟ ସଟରଡେର ଭିଡ଼ିଓ, ଯେଉଁଦିନ କି ହେବାର ଥିଲା ସିଜନର ଫର୍ଷ୍ଟ ସ୍ନୋଫଲ୍। ତ ଆଶୁତୋଷର ମୋର ରେଡ଼ି ହେଇ ବାହାରି ଯାଇଥିଲୁ ବାହାରକୁ। ଆଶୁତୋଷକୁ ୱିଣ୍ଟର ବାଲା ସୁ ନେବାର ଥିଲା, ତ ତା ପାଇଁ ଆମେ ସୁ ଦେଖିବାକୁ ଯାଇଥିଲୁ। ସେଠି ପହଞ୍ଚିଲା ପରେ ଦେଖିଲୁ କି 28କୁ ବ୍ଲାକ୍ ଫ୍ରାଇଡେ ଥିଲା, ବଟ୍ ୱାନ୍ ୱିକ୍ ଆଗରୁ ହିଁ ସେଲ୍ ଷ୍ଟାର୍ଟ ହେଇଯାଇଥିଲା। ସବୁ ବ୍ରାଣ୍ଡ ଉପରେ ନା 30% ଅଫ୍ ଥିଲା, ଆଉ କିଛି ବ୍ରାଣ୍ଡ ଉପରେ ତ 50% ବି ଅଫ୍ ଥିଲା। କଲେକ୍ସନ୍ ବି ଏତେ ଭଲ ଥିଲା ନା, କେଉଁଟା ବି ଦେଖିଲେ ପସନ୍ଦ ଆସିଯିବ। ସେଥିପାଇଁ ଆମକୁ ଅଧିକ ଟାଇମ୍ ବି ଲାଗିଲାନି। ବ୍ଲାକ୍ ଫ୍ରାଇଡେର କ୍ରେଜ୍ ଏପଟେ ଏମିତି ନା, ବାହାରେ କେଉଁ ବି ହୋର୍ଡ଼ିଂ ଦେଖିବେ, ସବୁଠି ପୋଷ୍ଟର ଲାଗିଥିବ ବ୍ଲାକ୍ ଫ୍ରାଇଡେ ସେଲ୍ ପାଇଁ। ଆଉ ଏପଟେ ଆଶୁତୋଷ ଗୋଟେ ସୁ ଚୁଜ୍ କରିକିନା ଅଲରେଡ଼ି ବିଲ୍ ପାଇଁ ଦେଇ ସାରିଥିଲା। ପୁଣି ଯିବା ଟାଇମ୍ରେ ତାକୁ ଆଉ ଗୋଟେ ସୁ ପସନ୍ଦ ଆସିଗଲା। ମୁଁ ବି କହିଲି ଅଫ୍ ଅଛି ତ ଦୁଇଟା ହିଁ ନେଇ ଆସେ। ତ ତାପରେ ଆମେ ଆସି ଯାଇଥିଲୁ ବିଲ୍ କାଉଣ୍ଟରକୁ। ବିଲ୍ କରିସାରିଲା ପରେ ବାହାରକୁ ଆସି ଦେଖିଲୁ ନା, ଟେମ୍ପରେଚର ବହୁତ କମି ଯାଇଥିଲା। ଆଶୁତୋଷ ଗୋଟେ ହିଁ ଜ୍ୟାକେଟ୍ ପିନ୍ଧିକି ଆସିଥିଲା ଆଉ ତା ସହିତ ସେ ୱାର୍ମର ବି ପିନ୍ଧି ନଥିଲା। ତ ସେଥିପାଇଁ ଭାବିଲୁ ଗୋଟେ ଜ୍ୟାକେଟ୍ ନେଇଯିବୁ। ମୋତେ ବାହାରେ ଏତେ ଥଣ୍ଡା ଲାଗୁଥିଲା ନା, ମୁଁ ମଲ୍ର ଏଣ୍ଟ୍ରି ଗେଟ୍ ପାଖରେ ୱେଟ୍ କରିଥିଲି। ଏପଟେ ଆଶୁତୋଷ ତାର ଜ୍ୟାକେଟ୍ ନେଇ ଆସିଯାଇଥିଲା ଆଉ ତା ଟ୍ୟାଗ୍ ବି ଠିକ୍ ସେ ହଟେଇ ନଥିଲା, ସେ ପିନ୍ଧି ଦେଇଥିଲା। ତାପରେ ଦୁଇ ଜଣ ଆସି ଯାଇଥିଲୁ ବାହାରକୁ। ବାହାରକୁ ଆସିଲା ପରେ ଦେଖିଲୁ ତ ସ୍ନୋଫଲ୍ ହିଁ ଷ୍ଟାର୍ଟ ହେଇଯାଇଥିଲା। ଆଉ ସ୍ନୋଫଲ୍ ଦେଖି ତ ଆମ ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ସ୍ନୋ ସହିତ ବର୍ଷା ବି ହେଉଥିଲା। ତ ଆଶୁତୋଷ କହିଲା କି ଅଧିକ ଟାଇମ୍ ରହିବାନି। ଆଉ ଆମେ ଗ୍ଲୋଭ୍ସ ବି ନେଇନଥିଲୁ, ହାତ ବି ପୁରା ଷ୍ଟିଫ୍ ହେଇଯାଇଥିଲା। ବାହାରେ ନା ଟେମ୍ପରେଚର -4 ହେଇଯାଇଥିଲା, ତ ଏତେ ଥଣ୍ଡାରେ ଆମକୁ ବାହାରେ ବି ଭଲ ଲାଗୁନଥିଲା। ଟାଇମ୍ ବି 10:30 ହେଇଯାଇଥିଲା। ତ ଭାବିଲୁ ଡିନର ପାଇଁ ଗିରୋସ୍ ନେଇଯିବୁ। ମୁଁ ଦେଖିଲି ତ ଗିରୋସ୍ ସପ୍ ବି ଖାଲି ଥିଲା, ତ ମୁଁ ଏପଟେ ଅର୍ଡ଼ର ଦେଉଥିଲି ଆଉ ଆଶୁତୋଷକୁ କିଛି କରେନ୍ସି ଏକ୍ସଚେଞ୍ଜ କରିବାର ଥିଲା। ଗିରୋସ୍ ସପ୍ ପାଖରେ ହିଁ ଏକ୍ସଚେଞ୍ଜ ଅଫିସ୍ ଥିଲା, ଯେଉଁଟାକି 24 ଆୱାର୍ସ ଓପନ୍ ଥାଏ। ଆଶୁତୋଷ ବି ଏପଟେ ଏକ୍ସଚେଞ୍ଜ କରି ଆସିଯାଇଥିଲା ଆଉ ତା ଭିତରେ ମୁଁ ବି ଖାଇବା ପାର୍ସଲ କରେଇ ନେଇଥିଲି। ତାପରେ ଆମେମାନେ ଆସିଯାଇଥିଲୁ ଘରକୁ। ତ କିଛି ଏମିତି ଥିଲା ଆମର ସାଟରଡେ। ଏମିତି ୟୁରୋପ ବିଷୟ ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.